ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ ଜାଣିବା କିଛି ଛୋଟ ଛୋଟ ବାକ୍ୟ ଇଂରାଜୀରେ, English to Odia. For example, do so, get in, go on, let go, stop, ଏଇଭଳି କିଛି ଛୋଟ ଛୋଟ ବାକ୍ୟ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଜାଣିପାରିବେ। ଫାର୍ଷ୍ଟ ଯେଉଁଟା ହେଉଛି ଫାଇଣ୍ଡ ମି, ଏହାର ଓଡ଼ିଆ ହେଉଛି ମୋତେ ଖୋଜ। ସେକେଣ୍ଡ ଯେଉଁଟା ହେଉଛି ଫାଇଣ୍ଡ ଦେମ୍, ସେମାନଙ୍କୁ ଖୋଜ। ଫାଇଣ୍ଡ ହିମ୍, ଏହାର ଓଡ଼ିଆ ହେଉଛି ତାଙ୍କୁ ଖୋଜ। ଫାଇଣ୍ଡ ବୁକ୍, ଏହାର ଓଡ଼ିଆ ହେଉଛି ବହି ଖୋଜ। ଫାଇଣ୍ଡ ସିକ୍ରେଟ୍, ଏହାର ଓଡ଼ିଆ ହେଉଛି ଗୁପ୍ତ ବିଷୟ ଖୋଜ। ଟେକ୍ କେୟାର, ଏହାର ଓଡ଼ିଆ ହେଲା ଯତ୍ନ ନିଅ। ଟେକ୍ ୱାନ୍, ଏହାର ଓଡ଼ିଆ ହେଉଛି ଗୋଟିଏ ନିଅ। ଟେକ୍ ମୋର୍, ଏହାର ଓଡ଼ିଆ ହେଉଛି ଅଧିକ ନିଅ। ଟେକ୍ ଲିଟଲ, ଏହାର ଓଡ଼ିଆ ହେଉଛି କିଛି ନିଅ। ଟେକ୍ ପେନ୍, ଏହାର ଓଡ଼ିଆ ହେଉଛି କଲମ ନିଅ। ଡୁ ସୋ, ଏହାର ଓଡ଼ିଆ ହେଲା ତାହା କର। ଗେଟ୍ ଇନ୍, ଏହାର ଓଡ଼ିଆ ହେଉଛି ଭିତରକୁ ଯାଅ। ଗୋ ଅନ୍, ଏହାର ଓଡ଼ିଆ ହେଉଛି ଜାରି ରଖ। ଲେଟ୍ ଗୋ, ଏହାର ଓଡ଼ିଆ ହେଉଛି ଛାଡ଼ି ଦିଅ। ଷ୍ଟପ୍ ଇଟ୍, ଏହାର ଓଡ଼ିଆ ହେଉଛି ଏହାକୁ ବନ୍ଦ କର। ହେଲ୍ପ ମି, ଏହାର ଓଡ଼ିଆ ହେଉଛି ମୋତେ ସାହାଯ୍ୟ କର। ହେଲ୍ପ ହିମ୍, ତାଙ୍କୁ ସାହାଯ୍ୟ କର। ଏହାକୁ ଆମେ ପୁରୁଷ ବାକ୍ୟରେ କହିପାରିବା ହି ଅର୍ଥରେ। ହେଲ୍ପ ହର୍, ତାଙ୍କୁ ସାହାଯ୍ୟ କର ସ୍ତ୍ରୀଲିଙ୍ଗରେ। ହେଲ୍ପ ଦେମ୍, ସେମାନଙ୍କୁ ସାହାଯ୍ୟ କର। ହେଲ୍ପ ସମଟାଇମ୍ସ, ବେଳେବେଳେ ସାହାଯ୍ୟ କରନ୍ତୁ। ଫୋକସ୍ ହିଅର୍, ଏହାର ଓଡ଼ିଆ ହେଉଛି ଏଠାରେ ଧ୍ୟାନ ଦିଅନ୍ତୁ। ଗୋ ହୋମ୍, ଏହାର ଓଡ଼ିଆ ହେଉଛି ଘରକୁ ଯାଅ। ହ୍ୟାଣ୍ଡେଲ୍ ଦିସ୍, ଏହାର ଓଡ଼ିଆ ହେଉଛି ନିୟନ୍ତ୍ରଣ କର। ଟୁ ମଚ୍, ଏହାର ଓଡ଼ିଆ ହେଉଛି ଅତ୍ୟଧିକ। ନଟ୍ ମଚ୍, ଏହାର ଓଡ଼ିଆ ହେଉଛି ବେଶୀ ନୁହେଁ। ସେ ସମଥିଙ୍ଗ, ଏହାର ଓଡ଼ିଆ ହେଉଛି କିଛି କୁହ। ସ୍ପିକ୍ ପୋଲାଇଟଲି, ଏହାର ଓଡ଼ିଆ ହେଉଛି ଭଦ୍ର ଭାବରେ କୁହନ୍ତୁ। ସ୍ପିକ୍ ସୁନ୍, ଏହାର ଓଡ଼ିଆ ହେଉଛି ଶୀଘ୍ର କୁହ। ସ୍ପିକ୍ ଲାଉଡଲି, ଏହାର ଓଡ଼ିଆ ହେଉଛି ଜୋରରେ କୁହ। ସ୍ପିକ୍ କ୍ଲିଅରଲି, ଏହାର ଓଡ଼ିଆ ହେଉଛି ସ୍ପଷ୍ଟ ଭାବରେ କୁହ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ, ଆପଣମାନେ କିପରି ଛୋଟ ଛୋଟ ବାକ୍ୟ ଇଂରାଜୀ ଟୁ ଓଡ଼ିଆ ଶିଖିପାରିବେ। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଆପଣଙ୍କର ମତାମତ ଲେଖି ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ ଏବଂ ଓଡ଼ିଆ ଡିକ୍ସନାରୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ପ୍ରତ୍ୟେକ ଦିନ କିଛି ନା କିଛି ଇଂଲିଶ ଟୁ ଓଡ଼ିଆ ଜାଣିବା ପାଇଁ। So thank you.